କଳସ ଆମେ ନେଲୁ। ତ ଏବେ ଟିକେ ଖାଇବା ଚିକେନ ହବ। ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ତ ଏବେ ଆମର ଚାଲିଛି ଗରଦପୁର ଏରିଆରେ ଯୁବ ମହୋତ୍ସବ ପ୍ଲସ୍ ଚିତ୍ରୋତ୍ପଳା ମହୋତ୍ସବ, ଦୁଇଟା ଚାଲିଛି। ତ ଆଜି ଯିବା ଟିକେ ଦୁଇଟା ଜାଗା ଅଛି ବୁଲାବୁଲି କରିବା, ରାତିରେ ଏକ୍ସପ୍ଲୋର୍ କରିବା ପୁରା ଜାଗା। ତ ଚାଲନ୍ତୁ ଯିବା। ତ ଏବେ ରେଡ଼ି ଆମେ ଯିବା ପାଇଁ, ତ ବାହାରିବା ଏବେ ଯିବା। ଆମେ ଆଜି ଲିପି ମୁଁ ଦୁଇ ଜଣ ଆଜି ଯାଉଛୁ। ତ ଏବେ ମୁଁ ଘର ଆଗରେ ଠିଆ ହେଇଛି। ତ ଏବେ ଗାଡ଼ି ଏଠି ରେଡ଼ି ଯିବା ପାଇଁ। ଥଣ୍ଡା ଏତେ ପଡ଼ିନି, ଅଳ୍ପ ଟିକେ ଟିକେ ଥଣ୍ଡା ଷ୍ଟାର୍ଟ ହେଉଛି। ଏପଟେ ଲିପି ଆସିଗଲେ, ଦୁଇ ଜଣ ଯିବା ଆଜି। ତ ଏବେ ଆସି ଆମେ ପହଞ୍ଚିଗଲୁ ଗରଦପୁର ଯୁବ ମହୋତ୍ସବରେ। ତ ଆଗକୁ ଯିବା, ବୁଲାବୁଲି କରିବା। ଏପଟେ।
ଏପଟେ ବୋଧେ ଯିବେ।
ଏଣ୍ଟ୍ରି।
ସିଆଡ଼େ କଣ ଅଛି ଯେ?
ଗୋଟେ ମାର୍କେଟ ପଡ଼ିଛି। ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଲୋକ ଭିତରେ ଅଛନ୍ତି ବହୁତ। ଏପଟେ ସବୁ ମାର୍କେଟ ପଡ଼ିଛି, ସେପଟେ ମାର୍କେଟ ବହୁତ ଅଛି। ପୁରା ଏକ୍ସପ୍ଲୋର କରିବା। ଏଇ ଜାଗାଟା ବଢ଼ିଆ ଦେଖାଯାଉଛି, ଲିଟଲ ଲାଗିଛି। କୋଉ ଭଳିଆ ସାଜସଜ୍ଜା ସବୁ ହେଇଛି ଦେଖିପାରୁଥିବେ। ମସ୍ତ ଏଇ ଜାଗାଟା। ଏଇଭଳିଆ ସବୁ ଅଛି ଭ୍ୟୁ। ଏଇପଟେ ଷ୍ଟେଜ ଅଛି। ଏଇପଟେ ଯା। ଏଇଠି ଆମେ ଯାଉଛୁ ଦୁଇ ଜଣ। ହାଇ କରିଦେ, ହାଇ ହାଇ କର, ହାଇ କର। ଆଗକୁ ଯିବା, କ'ଣ ସବୁ ଷ୍ଟଲ୍ ପଡ଼ିଛି ସବୁ ଦେଖିବା। ଷ୍ଟଲ୍ ପଡ଼ିଛି ଦେଖିପାରୁଥିବେ। ଚୁଡ଼ି ଦେଖୁন, 50, ଯାହା କିଣିବ 50। ସମ୍ବଲପୁର ଡ୍ରେସ୍ କପଡ଼ା, ଗୋଟେ ଆଚାର, ଗୋଟେ ଚା। ଜଲ୍ଦି ପଳେଇ ଆସି, ଲୋକ ସେଲେ କମ୍ ଅଛନ୍ତି। ଏସବୁ ଡ୍ରେସ୍, ଏସବୁ ମାଟି ତିଆରି ଜିନିଷ ଆମେ ସେଦିନ ଦେଖୁନଥିଲେ? ଦେଖୁନୁ, ସବୁ ମାଟି ତିଆରି।
କେତେ ଅଛି?
ନବୁ ନବୁ।
କଳସ ଗୋଟେ ଘର ପାଇଁ ନେଲେ ବସେଇବେ।
କୋଉଠି ବସିବ? ଦୁଆର ମୁହଁରେ ମାଟି କଳସରେ ବସାନ୍ତି କିରେ? ଭଲ ଲାଗିବ ନା? ଫୋପାଡ଼ି ଢାଳ ପବନରେ ପଡ଼େ ଭାଙ୍ଗିଯିବ।
ଏଟା କଣ ରେଟ୍ କହୁନା?
ବଳି ବାବା ପ୍ରଡ୍ୟୁସର ଯୋଉ
30 ଟଙ୍କା। ଦିଟା ନେଲେ କେତେ ନବ?
ନେଇଆ, ଦିଟା ନେଇଆ।
ଭାଙ୍ଗିବନି?
ଏଇଟା ନେ, ଏଇଟା ନେ।
ଦିଟା।
ଦିଟା କଳସ ଆମେ ନେଲୁ।
5 ଟଙ୍କା ଚେଞ୍ଜ ହବ? 5 ଟଙ୍କା ଚେଞ୍ଜ ହବ? 500 ଚେଞ୍ଜ ହବ।
ଚେଞ୍ଜ ହବନି। ଗୋଟେ ଖେଳନା ଦୋକାନ, କଣ ଚା ଦୋକାନ ପ୍ରବଳ ଏପଟେ ଖାଲି। କଣ ବଳିତା, ବଳିତା ଗୋଟେ ସବୁ ବଳିତା।
ବଳିଟା କଣ ରେଟ୍ କେତେ? 80 ଟଙ୍କା। କେତେଟା ପଡୁଛି?
କେତେ ଟଙ୍କା?
20ଟା ପଡୁଛି।
କେତେ ଟଙ୍କା?
80 ଟଙ୍କା।
ନେଇ ଆସୁନୁ।
କେତେ ଟଙ୍କା ହଉଛି କି ଗୋଟେ?
ଏ ପ୍ୟାକେଟଟା କେତେ ଟଙ୍କା ଆସୁଛି?
20ଟା ପ୍ୟାକେଟ ଆଉଛି।
20ଟା ପ୍ୟାକେଟ କେତେ ଟଙ୍କା?
80 ଟଙ୍କା ଯୋଡ଼ା ନେଇଯାଅ, 150 ଟଙ୍କା।
ଏ ପୁରା 80 ଟଙ୍କା। ନେଇ ଆସୁନୁ।
ଦିଟା ପ୍ୟାକେଟ ନେଇଯାଅ, 150 ଟଙ୍କା।
ଗୋଟେ ନେଇ, 80 ଟଙ୍କା ଦେ।
ଦିଟା 150 ଟଙ୍କା ଲାଭ ଅଛି।
ଦିଟା ଆଣି କଣ କରିବୁ? ଗୋଟେ ନେଇ ଆ। ଏ ତ ଗୋଟେ ବି ବର୍ଷେ ପଳେଇବ ଜଳେଇଲା ବେଳକୁ, ଆକୁ ବର୍ଷେରୁ ଅଧିକ ପଳେଇବ।
ଏଇଟା ମାନେ 20 ଟଙ୍କାରେ ତିନିଟା ଦଉଛନ୍ତି।
ନେଇ ଆ, ଗୋଟେ ନେଇ ଆ।
4 ଟଙ୍କା ପଇଲାଣି ଗୋଟାକ।
ନେଇ ଆ, ଗୋଟେ ନେଇ ଆ।
ଯୋଉ କେତେ ହଉଛି ହିସାବ, ତମ ହିସାବ ହଉନି। ତମେ ତ ଆଣିବ କୋଉଠୁ? ଲାଭ ଅଛି ଆଣିବ। ଆମେ କଣ ହୁଣ୍ଡା ହେଇକି ବେପାର କରୁଛୁ?
ହଁ।
80 ଟଙ୍କା ଦଉନ, ଗୋଟେ ଦିଅ। 70 ଟଙ୍କା।
ହେଇଯିବ, ହେଇଯିବ, ଜାଗା ହେଇଯିବ। ହଁ, ମୋଡ଼ି ପଡ଼େ ହେଇଗଲା। ଆଉ କଣ ପଇସା ଆଣିଲୁ? ଆଉ କେତେ ଟଙ୍କା ଦେଲେ?
120 ଟଙ୍କା।
ଏପଟେ ସବୁ ବଢ଼ିଆ ବଢ଼ିଆ ଡ୍ରେସ୍ ସବୁ ଅଛି। ହର୍ବାଲ ଲିକ୍ୱିଡ଼ ଚା ନଉନୁ, ପିଇବୁ। ପା ପୋଛା, ପା ପୋଛା।
ସେ କଣ?
ଖେଳନା, ଏଠି ସବୁ ଫୁଲ। ଏତେ ଷ୍ଟଲ୍ ନାହିଁ। ସମ୍ବଲପୁର ଡ୍ରେସ୍ ସବୁ ପଡ଼ିଛି ଏଠି।
ଏଇଠି କଣ?
ସମ୍ବଲପୁର ଡ୍ରେସ୍, ସେଇ ଜିନିଷ ସେଠି ଯାହା ଦେଖିଲୁ, ଏଠି ସେୟା ସେମ୍। ଫିନାଇଲ୍ ଅଛି। ଏଠି ସବୁ ମ୍ୟାଟ୍। ଏପଟେ ସବୁ ବିସ୍କୁଟ। ଏ ବିସ୍କୁଟ ନଉନୁ।
ନାଇଁ।
ଖାଲି ବିସ୍କୁଟ ମିକ୍ସଚର, ଖାଲି ବିସ୍କୁଟ ମିକ୍ସଚର। କେଜି 140। ମିକ୍ସଚର ନଉନୁ, ଖାଇବୁ ଗୋଟେ କେଜି 140।
ସଫଳ ହେଇପାରିଛି, ଯେଉଁମାନେ ଏତେ ସାରା ପରିଶ୍ରମ କରି ଗରଦପୁର ଯୁବ ମହୋତ୍ସବ 2026ରେ ପହଞ୍ଚେଇଛନ୍ତି।
ଚାଲ ଆଗରେ ଦେଖିବା।
ମୁଁ ଚାହିଁବି ସର୍ବପ୍ରଥମେ ସ୍ପେଶାଲି ଗୋଟେ ଜୋରଦାର କରତାଳି ବାଜିବ ଆମ ସମସ୍ତଙ୍କର ପ୍ରିୟର, ଯିଏକି ମାନ୍ୟବର ମନ୍ତ୍ରୀ ଅଛନ୍ତି, ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ ସମସ୍ତଙ୍କ ନିକଟରୁ।
ବିରି ବଡ଼ି,
ପରେ ପରେ ଜଣେ ସମାଜସେବୀ, ଇଣ୍ଡଷ୍ଟ୍ରିଆଲ ମିନିଷ୍ଟର, ଆମ ସମସ୍ତଙ୍କର ପ୍ରିୟର ତେଜେଶ୍ୱର ସାର୍ଙ୍କ ପାଇଁ ଟିକେ ଜୋରଦାର କରତାଳି ହେବା ଦରକାର ସମସ୍ତଙ୍କ ନିକଟରୁ।
ମାଣ୍ଡିଆ ସୁପ୍।
ଆଣ୍ଡ ତାଙ୍କ ପରେ ପରେ ଯିଏକି ବିଧାୟକ ସାର୍ ଅଛନ୍ତି ମହାକାଳପଡ଼ାରେ, ଡକ୍ଟର ଦୁର୍ଗା ପ୍ରସାଦ ନାୟକ ମହୋଦୟଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ ସମସ୍ତଙ୍କ ନିକଟରୁ।
ଏ ଷ୍ଟାର୍ଟ ହେଇନି, ପ୍ରୋଗ୍ରାମ ହବ ଆଉ। ତ ଏପଟେ ଆଉ ଗୋଟେ ମାର୍କେଟକୁ ଯିବା, ବୁଲାବୁଲି କରିବା ଆଉ ଟିକେ।
ଆଉ ସମସ୍ତ ଯୁବକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଆୟୋଜନ କରିଥିବାରୁ।
ସ୍ପେଶାଲ ଚା, ଚିକେନ ଚକୁଳି।
ଚାଲନ୍ତୁ କାର୍ଯ୍ୟକ୍ରମକୁ ଆଗେଇବା।
ଏପଟେ ସବୁ ଖାଇବା ଜିନିଷ। ଆଁ
ତା ବୋଉ ଯୋଉ ପାଗଳ କିଏ?
ଖାଲି ଏଇ ଜିନିଷ ବା। ଏପଟେ ଖାଲି ଖାଇବା ଜିନିଷ।
ଖାଇବା ଜିନିଷ।
ମଟର ଘୁଗୁନି,
ସେଇଠି ଚୁଡ଼ି ଅଛି ନା କଣ ଦେଖ ଚାଲ।
ଚାଟ ଦୋକାନ ଆଡ଼େ କୁଆଡ଼େ ଅଛି? କଣ ଖାଇବୁ କହ? ଖାଇବୁ କଣ?
କଣ ଖାଇବ?
ମଞ୍ଚୁରିଆନ।
ମଇଦା।
ମଇଦା ତ ସବୁଥିରେ ପଡ଼ିଥିବ।
ଲଙ୍କା ଚପ୍ ଖାଇବା।
ମୁଁ ତ ଖାଉନି, ତୁ ଯଦି ଖାଇବୁ ଖା। ଗୋଟେ ଗରମ ଗରମ ଲଙ୍କା ଚପ ଗୋଟେ ତ ଖାଇବା।
ଆଁ।
ଗରମ ଲଙ୍କା ଚପ ତ ଖାଇବା।
ସିଆଡ଼େ ଅଛି ନା କଣ? ତମେ କଣ ଖାଇବ ଯେ? ତମେ କଣ ଖାଇବ?
ଇଏ କଣ ଏପଟେ? କଣ ପ୍ରବଳ ଭିଡ଼। ମଞ୍ଚୁରିଆନ ଏ ବାବାରେ, ଏତେ କଲର୍ କାହିଁ ମିଶେଇଛ ଏଥିରେ? ନାଲି ଅଧିକା ଦେଖାଯାଉଛି ବା। ହଉ ହଉ, ଚଲାଅ ଚଲାଅ। ଆସେ ସିଆଡ଼ୁ ବୁଲିକି ଗୋଟେ ରାସ୍ତା ସେପଟେ।
ଦୋକାନ କିଛି ନାହିଁ, ମିଛରେ ମତେ କହିକି ଆଣିଲା
ବୁଲିକି ଦେଖିବୁ ଆଉ, ଖାଲି ଦେଖ ବୁଲିକି। ଆଇସ୍କ୍ରିମ୍ ଖାଉନୁ।
ନାଇଁ।
ଲୋକମାନେ ଧୀରେ ଧୀରେ ଭିଡ଼ ହେଲାଣି, ତ ଷ୍ଟେଜ୍ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ ଏବେ।
ଆସନ୍ତୁ, ଆପଣଙ୍କ ମନ ପସନ୍ଦର ସୁସ୍ୱାଦୁ ଆଇସ୍କ୍ରିମ୍ ଖାଆନ୍ତୁ, ଗୋଟିଏରେ ଗୋଟିଏ ମାଗଣା।
ଚାଲ ଆମେ ଆଗରେ ବସି ପଡିବା।
ଦମଦାର
କୋଉଠି ବସିବୁ? ଦେଖିବୁ ମେଲୋଡି।
ପସନ୍ଦର ଆଇସ୍କ୍ରିମ୍।
ମେଲୋଡି କାଇଁ?
ଆଗକୁ ପଳେଇବା, ବସିବା।
ମତେ ଦୋକାନ କାହିଁ?
ଏ ଏଗୁଡ଼ା ଜଲ୍ଦି ପ୍ରୋଗ୍ରାମ ଷ୍ଟାର୍ଟ ହେଲାଣି।
ମୋମୋ ଖାଇବ?
ତ ଆଜି ବିଶେଷ ଆକର୍ଷଣ ଅସୀମା ପଣ୍ଡା ସିଙ୍ଗର। ତ ଦେଖେଇବି ଆଉ ଟିକେ ପରେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲେ। ଏବେ ଏତିକି ଲୋକ, ଆଉ ଟିକେ ପରେ ଲୋକ ଧୀରେ ଧୀରେ ଭିଡ଼ ହେଇଯିବେ। ରହୁନୁ, ଏପଟେ ଷ୍ଟେଜ୍ ଦେଖିପାରୁଥିବେ।
ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଆପଣଙ୍କର ଆଶୀର୍ବାଦ ଆପଣ।
ଏବେ ଧୀରେ ଧୀରେ ଲୋକ ବଢ଼ିବାରେ ଲାଗିଛନ୍ତି, ଦେଖିପାରୁଥିବେ। ଏଇ ଜାଗାଟା ମସ୍ତ ଦେଖାଯାଉଛି, ଲାଇଟ୍ ଲାଗିଛି।
ଲିଚୁ। ଚାଲ କଣ ଖାଇବା।
ଆ ଏପଟକୁ ଆ।
ଦୋକାନ ଫୋକାନ କିଛି ନାହିଁ।
ହୁଁ।
ଏଇ ଦୋକାନ ଖାଇବୁ।
ଏପଟଟା ଛୋଟ ମାର୍କେଟ ପଡ଼ିଛି। ଲାଲୁ ଦୋକାନ ଏଠି ପକେଇଛି।
ଡାଲି ଘୋଟା ପାଉଛନ୍ତି ମାତ୍ର 20 ଟଙ୍କାରେ, ଚା ଛଣା ପାଇବେ ମାତ୍ର 20 ଟଙ୍କାରେ, ଜୁସ୍ ଛଣା ପାଇବେ ମାତ୍ର 20 ଟଙ୍କାରେ, ପାଣି ଛଣା ପାଉଛନ୍ତି ମାତ୍ର 20 ଟଙ୍କାରେ।
ଚୁଡ଼ି। ସେ ବୁଢ଼ୀ ପାଇଁ ଗୋଟେ ନେଇ ଯାଉନୁ କିଣିକି।
ପାଇବେ ଲୁହା ଫାଇଲ।
କହୁଛି ପଠେଇବାକୁ ହେମା ଆଣ୍ଟି ସେଇଠି କହୁଥିଲା।
ସେ ନାଲି ସଫା ବା।
ଅଛି ନା, କହିଲେ ଦେଖେଇବେ।
ମାତ୍ର 20 ଟଙ୍କାରେ ସୁନ୍ଦର ସୁନ୍ଦର।
ଆଉ ଏଇଠି ଏବେ ଚୁଡ଼ି କିଣା କିଣି ଚାଲିଛି। ଖାଲି ପର୍ସ ଦେଖିପାରୁଥିବେ, ପର୍ସ ଆଉ ବ୍ୟାଗ୍ ଲେଖା ତ ଦେଖୁନୁ କେତେ ଫିକ୍ସ ରେଟ୍। କେମିତି ନେବୁ?
ଆଁ ଏମିତି ଗୋଟେ ବ୍ୟାଗ୍
ନଉନୁ, କେମିତିଆ ନଉନୁ, କଲରଟା ଭଲ ଦେଖାଉନି। ଛୋଟ ପିଲାଙ୍କର ଖେଳ ଏପଟେ।
ଲାଲୁଙ୍କ ଦୋକାନ ହେରିକା କୋଉଠି କହୁଥିଲ?
ଆଁ, ଲାଲୁ ସେପଟେ ଦୋକାନ ହେଲା ଫାଷ୍ଟରେ ବା। ଏ ବଢ଼ିଆ ଏଠି ପିଲା ଖେଳୁଛନ୍ତି।
ଖେଳିବି।
ଯାଉନୁ, ବସୁନୁ, ବସିବ, ବଡ଼ ପିଲା ବସିବ ବା।
ମୁଣ୍ଡ କଣ ହେଇଗଲା। ଗୋଟେ ଡ୍ରେସ୍।
ବମ୍ବେ ଲଡୁ ଖାଉନୁ, ବମ୍ବେ ଲଡୁ।
ନମସ୍କାର।
ହରେକ ମାଲ 5 ଟଙ୍କା ନଉନୁ।
ପ୍ରିୟ ଗ୍ରାହକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି 20 ଟଙ୍କିଆ ହରେକ ମାଲ।
ଏଇଠି ତ ଖାଲି ହରେକ ମାଲ, ଏଠି ଆଉ କ'ଣ କି?
ହଁ ଆଜ୍ଞା, ଯାହାକୁ ନେବେ 20 ଟଙ୍କା, ଯାହାକୁ କିଣିବେ 20 ଟଙ୍କା, ମାତ୍ର 20 ଟଙ୍କା ଆଜ୍ଞା।
ଏ ଚୁଡ଼ି ଦୋକାନ ସେପଟେ। କେତେ ହେଇଗଲେଣି ପୁରା, ଧୀରେ ଧୀରେ ଲୋକ ବଢ଼ିବାରେ ଲାଗିଛନ୍ତି, ପ୍ରବଳ ଲୋକ। ଭିତରୁ ଯିବା ଟିକେ, ଷ୍ଟେଜ୍ ପ୍ରୋଗ୍ରାମ ଦେଖିବା କ'ଣ ହଉଛି ସବୁ। ଠିଆ, ମୁଁ ତ ଭିଡ଼ିଓ କରିବି। ତ ଏବେ ଟିକେ ଖାଇବା ଚିକେନ ହବ।
କେତେ ଗୋଟେ ଆଁ କରୁଛୁ କଣ? ଭଲ ଲାଗୁଛି ମୋମୋ? ଦୋକାନ ବନ୍ଦ ହେଇଯିବ। ଏ ଖାଇବା ପାମ୍ପୁଡ଼ି ଚାଟ୍।
ଦମଦାର ଆଇସ୍କ୍ରିମ୍ ଆଜ୍ଞା, ମନ ପସନ୍ଦର ଆଇସ୍କ୍ରିମ୍। ହଁ ଆଜ୍ଞା, ଥରେ ଖାଇଲେ ସବୁଦିନ ଝୁରି ହେଉଥିବା ଭଳି ନମ୍ବର ୱାନ୍ ଆଇସ୍କ୍ରିମ୍ ଆମେ ଆଣିଛୁ ଆପଣମାନଙ୍କ ପାଇଁ। ଆମ ଷ୍ଟଲ ପାଖକୁ ଆସନ୍ତୁ, ଆମ ଆଇସ୍କ୍ରିମ୍ ଦମଦାର ଆଇସ୍କ୍ରିମ୍ ଆଜ୍ଞା, ମନ ପସନ୍ଦର ଆଇସ୍କ୍ରିମ୍। ହଁ ଆଜ୍ଞା, ଥରେ ଖାଇଲେ ସବୁଦିନ ଝୁରି ହେଉଥିବା ଭଳି ନମ୍ବର ୱାନ୍ ଆଇସ୍କ୍ରିମ୍ ଆମେ ଆଣିଛୁ ଆପଣମାନଙ୍କ ପାଇଁ। ଆମ ଷ୍ଟଲ ପାଖକୁ ଆସନ୍ତୁ, ଆମ ଆଇସ୍କ୍ରିମ୍ ଖାଆନ୍ତୁ ଆଉ ଗୋଟିଏରେ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣା। Buy one get one free, buy one get one free. ଗୋଟିଏରେ ଗୋଟିଏ ଆମ ଆଇସ୍କ୍ରିମ୍ ଖାଆନ୍ତୁ ଆଉ ଗୋଟିଏରେ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣା। Buy one get one free, buy one get one free. ଗୋଟିଏରେ ଗୋଟିଏ ପୁରା ମାଗଣା। Buy one get one free, buy one get one free.
ସେଇଠି ଗୋଟେ ଠାକୁରା ମୁଣ୍ଡିଆ କି?
ରେଡି ୱାନ୍, ହାତ ଉପରକୁ ରହିବ। ରେଡି, ୱାନ୍, ଟୁ, ଥ୍ରୀ। ଆରେ ପାଠରେ ଆଗରେ ନା, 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 ଏମିତି ଆୱାଜରେ କଣ ଗରଦପୁର ଆୱାଜ? ଖାଲି ଯୋଉ ଚର୍ଚ୍ଚାଟା ହବ ଏମିତି ଆୱାଜରେ ହବ? ଜମା ନୁହଁ। ଆଉ ଟିକେ ଜୋରେ ସମସ୍ତେ ମିଶିକି ଲାଉଡଲି କହିବ। ଆରେ ପାଠରେ ଆଗରେ, ଆରେ ଷାଠରେ ଆଗରେ।
ଲାଇଟ୍ ପଡୁଛି ମୁହଁକୁ, ଦେଖା ହଉନି କିଛି କ୍ଲିୟର। ଭାରି ଖୁସିରେ। ତାଙ୍କ ଭିଡ଼ିଓରେ ବଢ଼ିଆ ଦେଖାଯାଉ, ତୋର ଗୋଟା କଣ? କେତେ ଲୋକ ଦେଖିପାରୁଥିବେ ଭିଡ଼। ତ ଏବେ ଲାଇଭ୍ ଷ୍ଟେଜ୍ ପ୍ରୋଗ୍ରାମ ଚାଲିଛି, ଅସୀମା ପଣ୍ଡା।
ଏଇପଟେ ବି ଲୋକ କେତେ।
ପୁରା ଏଣ୍ଟାୟାର ଗରଦପୁର ଜାଣିବା ଦରକାର କି ଆଜି ଆମର ଏଇଠି ଯୁବ ମହୋତ୍ସବ ସେଲିବ୍ରେସନ ହଉଛି। ସମସ୍ତେ ମିଶିକି ମୋ ସାଙ୍ଗରେ ଗାଇବା ନା ଏଣ୍ଟାୟାର ଗରଦପୁରକୁ ଜଣେଇବା କି ଆମର ଯୁବ ମହୋତ୍ସବ is the best ବୋଲି।
ବନ୍ଧୁଗଣ, ଆଜି ଗରଦପୁର ମାଟି ଧନ୍ୟ ମନେ ମାଟି ତରଫରୁ ପାଇକା ଚିତ୍ରୋତ୍ପଳା ଲୁଣା କରାଣ୍ଡିଆ ଭିତରେ ଆବଦ୍ଧ ଏ କ୍ଷେତ୍ର ତରଫରୁ, ଏ ମାଟି ତରଫରୁ ମୁଁ ସ୍ୱାଗତ କରୁଛି। ଯିଏ ଏ ମାଟିର ପୁଅ ମଧ୍ୟ ଆମେ କହିବା, ବେଶୀ ଦୂର ନୁହଁ, ମାତ୍ର 3 କିଲୋମିଟର 4 କିଲୋମିଟର ଦୂରରେ ଯାହାଙ୍କର ଅଞ୍ଚଳ, ଯାହାକୁ ସେ ପ୍ରତିନିଧିତ୍ୱ କରୁଛନ୍ତି ଆରମ୍ଭ ହେଇଯାଏ, ଯିଏ ଓଡ଼ିଶା ସରକାରଙ୍କର ମନ୍ତ୍ରୀ।
ଡାକ୍ତର ଅସୀମା ପଣ୍ଡା ମହୋଦୟଙ୍କ ପାଇଁ ପୁଣି ଥରେ ଜୋରସୋର କରତାଳି ଦେବ। ସମ୍ବର୍ଦ୍ଧିତ କରୁଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ତଥା ମାନ୍ୟବର ବିଧାୟକ ମହାକାଳପଡ଼ା ଏବଂ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ମହୋଦୟ ତଥା ସମସ୍ତ ସମ୍ମାନନୀୟ ଅତିଥିମାନେ। ପୁଣି ଥରେ ସମସ୍ତେ ଜୋରସୋର କରତାଳି ପ୍ରଦାନ କରିବା ସୁନ୍ଦର ମୁହୂର୍ତ୍ତ।
ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ଏବଂ ମୁଁ ଆଉ ଥରେ ତାଙ୍କୁ ପୁଣି ଧନ୍ୟବାଦ ଚାହିଁବି ଯେ ପାଟକୁରା ଭଳି ନିର୍ବାଚନ ମଣ୍ଡଳୀରେ ବଳଭଦ୍ରପୁର ଠାରେ ଗୋଟେ ଶିଳ୍ପାଞ୍ଚଳକୁ ସେ କାମକୁ ତୁରନ୍ତ।
ଆଜି କଣ ଭିଡ଼ିଓ ପଡ଼ିବ ନା?